ଟିକଟ ପାଇଁ ଜୋରଦାର ଲବି। କଂଗ୍ରେସ ଟିକଟ ପାଇଁ ଲାଗିଛି ଲମ୍ବା ଧାଡ଼ି। କଂଗ୍ରେସ ଭବନ ଓ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନ ଆଗରେ ଆଶାୟୀ ପ୍ରାର୍ଥୀଙ୍କ ଲମ୍ବା ଲାଇନ୍ ଲାଗିଛି। ହାତରେ ବାୟୋଡାଟା ଧରି ସଭାପତିଙ୍କ ପାଖରେ 2019 ଟିକଟ ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼ ଜମିଛି। ନିଜେ ଟିକେଟ ପାଇଁ ସଭାପତିଙ୍କ ପାଖରେ ଗୁହାରି କରୁଛନ୍ତି କର୍ମୀ। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଆଗରୁ ଏହି ଧାଡ଼ି ବଢ଼ିବାରେ ଲାଗିବ ବୋଲି କହିଛନ୍ତି ନିରଞ୍ଜନ। ଯାହା ଜିତିବାର ସମ୍ଭାବନା ଥିବ ତାଙ୍କୁ ହିଁ ଟିକେଟ୍ ଦିଆଯିବ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ପୂର୍ବରୁ ମଧ୍ୟ ସ୍କ୍ରିନିଂ କମିଟି ବୈଠକ ହୋଇଥିଲା। ଅନେକ ମଧ୍ୟ ଆଶାୟୀ ପ୍ରାର୍ଥୀ ସାରା ରାଜ୍ୟରୁ ଆସିଥିଲେ ଏବଂ ସ୍କ୍ରିନିଂ କମିଟି ଆଗରେ ମଧ୍ୟ ସେମାନଙ୍କର ପ୍ରାର୍ଥୀତ୍ୱ ନେଇ ମଧ୍ୟ ବାୟୋଡାଟା ଦେଇଥିଲେ। ଆଜି ମଧ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନ ଏବଂ କଂଗ୍ରେସ ଭବନରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ପ୍ରାର୍ଥୀମାନେ ଆସୁଛନ୍ତି ଏବଂ 2019ରେ କଂଗ୍ରେସରୁ ଟିକଟ ନେବା ପାଇଁ ମଧ୍ୟ ପିସି ସଭାପତିଙ୍କ ପାଖରେ ମଧ୍ୟ ଗୁହାରି କରିଛନ୍ତି।
ଆଉ ମୁହଁ ଦେଖା କାରବାର ନାହିଁ। ଯାହାକୁ ଲୋକେ ଅତୀତ କଥା କାହିଁକି କହୁଛନ୍ତି, ଭବିଷ୍ୟତ କଥା ଚିନ୍ତା କରନ୍ତୁ। ବର୍ତ୍ତମାନ ଯାହାକୁ ଜନସାଧାରଣ ଚାହୁଁଥିବେ ସେମାନଙ୍କୁ ନିଶ୍ଚିତ ଭାବରେ ୱିନିଂ କ୍ୟାଣ୍ଡିଡେଟ୍ ହିସାବରେ ଦିଆଯିବ। ଲବି ଷ୍ଟ୍ରଙ୍ଗ ହଉ ୱିକ୍ ହଉ, ତାର କିଛି ଗୁରୁତ୍ୱ ଆମ ପାଖରେ ନାହିଁ। ଗୁରୁତ୍ୱ ଆମ ପାଖରେ କିଏ ୱିନିଂ କ୍ୟାଣ୍ଡିଡେଟ୍।
2004 ମସିହାରେ ମୁଁ ବି ଟିକେଟ୍ ମୋର ନାଁରେ ଆସିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ପୁଣି ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ ହେଇଯାଇଥିଲା। 2009ରେ ବି ମୁଁ ଆପ୍ଲିକାଣ୍ଟ ଥିଲି, ଦୁର୍ଭାଗ୍ୟବଶତଃ ପାଇନଥିଲି। ଏଇଥିରୁ ବି ଆଶାୟୀ ଅଛି, ମୁଁ ଆପ୍ଲିକାଣ୍ଟ ବି ଅଛି ଏବଂ ସାର୍ଙ୍କ ସାଙ୍ଗରେ ଭେଟିବା ପରେ ସାର୍ ବି ଆସିଓର୍ଡ଼ କରିଛନ୍ତି ଯେ I will consider case.
Screening committee ଆପଣ ଦେଲେ?
ହଁ, ୟେସ୍। ନା, ଅଲରେଡ଼ି ଆଗରୁ ଆର୍ଲିୟର ସ୍କ୍ରିନିଂ କମିଟି ମୁଁ ଆଟେଣ୍ଡ କରିଛି। ସ୍କ୍ରିନିଂ କମିଟିରେ ମୋ ନା ଯାଇଛି ବୋଲି ମୁଁ ଏକ୍ସପେକ୍ଟ କରୁଛି। ଏକ୍ସଟ୍ରା ସାର୍ଙ୍କୁ ଟିକେ ଭେଟିବା ପାଇଁ ଆଉ।
ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ଏବଂ ନେତାଙ୍କର ଛାତି ଧଡ଼ପଡ଼ ହେଉଛି ପ୍ରକୃତରେ କାହାକୁ ଟିକଟ ମିଳିବ, କିନ୍ତୁ ଯଦି ଆମେ କଂଗ୍ରେସ କଥା କହିବା, କଂଗ୍ରେସର ମଧ୍ୟ କସରତ ଚାଲିଛି। ପୂର୍ବରୁ ସ୍କ୍ରିନିଂ କମିଟି ଆସିଥିଲେ, ଆଶାୟୀ ପ୍ରାର୍ଥୀମାନେ ଆସିଥିଲେ ଏବଂ ବାୟୋଡାଟା ମଧ୍ୟ ଦେଇଥିଲେ। କିନ୍ତୁ ଆଜି ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନ କଥା କୁହନ୍ତୁ ବା କଂଗ୍ରେସ ଭବନରେ ମଧ୍ୟ ପ୍ରାର୍ଥୀଙ୍କ ଭିଡ଼ ମଧ୍ୟ ଜମୁଛି ଏବଂ ସମସ୍ତେ ମଧ୍ୟ ଦାବିଦାର ବୋଲି ମଧ୍ୟ କହୁଛନ୍ତି। କ'ଣ ରହୁଛି ଟିକଟର ମାନଦଣ୍ଡ?
ନିଶ୍ଚିତ ଭାବେ ଦେଖନ୍ତୁ, ଟିକେଟର ମାନଦଣ୍ଡ ପୂର୍ବରୁ ଫିକ୍ସ ହେଇଛି, ଯାହା ମଧ୍ୟ ପୂର୍ବରୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି। ମୁଖ୍ୟ କଥା ହେଲା, ଯିଏ ତୃଣମୂଳ ସ୍ତରରେ ଲୋକମାନଙ୍କ ସହ ଜଡ଼ିତ ହେଇଥିବ, ଯାହାର ୱିନିଂ କାପାବିଲିଟି ଥିବ, ଯାହାର ସଂଗଠନ ସୁଦୃଢ଼ ଥିବ, ସେମାନଙ୍କୁ ହିଁ ଟିକେଟ୍ ଦିଆଯିବ। କିନ୍ତୁ ଟିକେଟ୍ ଲବି ଜୋରଦାର ଚାଲିଛି ବର୍ତ୍ତମାନ ସମୟରେ। ଦେଖନ୍ତୁ, ଯେହେତୁ କଂଗ୍ରେସର ଟିକେଟ୍ ଚୟନ ପ୍ରକ୍ରିୟା ବହୁତ ପୂର୍ବରୁ ହିଁ ଆରମ୍ଭ ହେଇଯାଇଛି ଓ ସ୍କ୍ରିନିଂ କମିଟି ଆସିକି କିଛି ନିର୍ବାଚନ ମଣ୍ଡଳର ସ୍କ୍ରିନିଂ କରିକି ଯାଇସାରିଛି ଓ ସେକେଣ୍ଡ ଫେଜ୍ରେ ମଧ୍ୟ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ ଆରମ୍ଭ ହୋଇଛି କଂଗ୍ରେସର। ଏହା ସହ ଯେଉଁମାନେ ଆଶାୟୀ ଅଛନ୍ତି କିମ୍ବା ଯେଉଁମାନେ ପୂର୍ବରୁ ମଧ୍ୟ କଂଗ୍ରେସ ଟିକେଟ୍ରେ ଲଢ଼ିଥିଲେ ଓ ଆଶା ରଖିଛନ୍ତି 2019 ମଧ୍ୟ କଂଗ୍ରେସ ଟିକେଟ୍ ପାଇକି ସେମାନେ ଲଢ଼ିବେ, ଏଇ ଯେଉଁ ଆଶାୟୀମାନେ ଅଛନ୍ତି ପ୍ରତିଟି ନିର୍ବାଚନ ମଣ୍ଡଳୀରୁ ସେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନ କଥା କୁହନ୍ତୁ କିମ୍ବା କଂଗ୍ରେସ ଭବନ କଥା କୁହନ୍ତୁ, ଏ ସମସ୍ତ ଜାଗାରେ ପିସି ସଭାପତିଙ୍କ ପାଖରେ ପ୍ରବଳ ଭିଡ଼ ଜମିଛି। ସମସ୍ତେ ହାତରେ ନିଜ ବାୟୋଡାଟା ଧରି, ନିଜ ସମର୍ଥକ ବା ନିଜ କର୍ମୀମାନଙ୍କୁ ଧରି ପିସି ସଭାପତିଙ୍କ ପାଖକୁ ଗୁହାରି ଜଣାଇବା ପାଇଁ ଯାଉଛନ୍ତି ଆଉ ଟିକେଟ୍ ଲବି କରିବା ପାଇଁ ଚାହୁଁଛନ୍ତି କି ନିହାତି ଭାବେ 2019 କଂଗ୍ରେସ ଟିକେଟ୍ ସେ ବିଧାନସଭାରେ ହଉ କିମ୍ବା ଲୋକସଭା ଆସନ ହଉ ତାଙ୍କୁ ହିଁ ମିଳୁ। ଏଭଳି ମଧ୍ୟ ଦୃଶ୍ୟ କିଛି ଦିନ ହେବ ଦେଖିବାକୁ ମିଳୁଛି, ଯାହା ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର କହିବା କଥା କି ନିର୍ବାଚନ ସମୟ ଯେତେ ପାଖେଇ ଆସିବ ଏ ଭିଡ଼ କଂଗ୍ରେସ ଭବନରେ ହଉ କିମ୍ବା ପିସି ସଭାପତିଙ୍କ ଘରେ ହଉ ଆହୁରି ଭିଡ଼ ଜମିବାରେ ଲାଗିବ, ଆହୁରି ଧାଡ଼ି ବଢ଼ିବାରେ ଲାଗିବ। କାରଣ କଂଗ୍ରେସ ଟିକେଟ୍ରେ ଲଢ଼ିବା ପାଇଁ ଅନେକ ଆଶାୟୀ ବର୍ତ୍ତମାନ ସମୟରେ ଆଖି ପକେଇ ବସିଛନ୍ତି ଓ ସେଥିପାଇଁ ସେମାନେ ଟିକେଟ୍ ଲବି କରିବା ପାଇଁ ଆପଣ ଭିଜୁଆଲି ଦେଖିପାରୁଥିବେ କିଭଳି ଭାବେ ଟିକେଟ୍ ଲବି କରିବା ପାଇଁ କଂଗ୍ରେସ ଭବନଠାରୁ ଆରମ୍ଭ କରି ପିସିସି ସଭାପତିଙ୍କ ଘର ପର୍ଯ୍ୟନ୍ତ ସବୁଠି ଲୋକମାନଙ୍କର ଲମ୍ବା ଲାଇନ୍, କର୍ମୀମାନଙ୍କର ଲମ୍ବା ଲାଇନ୍, ନିଜ ସମର୍ଥକମାନଙ୍କୁ ନେଇକି ଆସୁଛନ୍ତି, ନିଜର ସ୍ଲୋଗାନ ସେମାନେ ସମର୍ଥକମାନଙ୍କ ଦ୍ୱାରା ଦେଉଛନ୍ତି, ନିଜର ଲବି କରାଉଛନ୍ତି କି ନିହାତି ସେମାନେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ହେଇପାରିବେ 2019ରେ କଂଗ୍ରେସ ପାଇଁ। ତାଙ୍କର ସଂଗଠନ କିଭଳି ସୁଦୃଢ଼ ଅଛି, ତୃଣମୂଳ ସ୍ତରରେ ବା ଗ୍ରାଉଣ୍ଡ ଜିରୋରେ କେମିତି କାମ କରୁଛନ୍ତି, ଏ ସମସ୍ତ ତଥ୍ୟ ନିଜେ କିଭଳି ଭାବେ ଟିକେଟ୍ ପାଇଁ ଯୋଗ୍ୟ, ଏ ସମସ୍ତ ତଥ୍ୟ ସେ ବଖାଣୁଛନ୍ତି ପିସି ସଭାପତିଙ୍କ ଆଗରେ। ଏ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ମୌସୁମୀ, ଗୋଟିଏ କଥା ଯେ ଟିକଟ କସରତରେ ତ କଂଗ୍ରେସ ଗୋଟିଏ ପାଦ ଆଗରେ ରହିଛି। ପୂର୍ବରୁ ମଧ୍ୟ ସ୍କ୍ରିନିଂ କମିଟି ଯେଉଁ ଆସିଥିଲେ, ପୂର୍ବରୁ ସୂଚନା ଦିଆଯାଇଥିଲା ମଧ୍ୟ ଯେ ଫେବୃଆରୀ ଶେଷ ସୁଦ୍ଧା ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରେ ମଧ୍ୟ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରଥମ ପର୍ଯ୍ୟାୟରେ ପ୍ରକାଶିତ କରାଯିବ।
ନିଶ୍ଚୟ ଦେଖନ୍ତୁ, ପ୍ରଥମ ଫେଜ୍ ସ୍କ୍ରିନିଂ ସରିଛି ଓ ସେ ରିପୋର୍ଟ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ପଠାଯାଇ ସାରିଛି ଓ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଭିଡି ସୀତାସନ ସେ ଆସିଛନ୍ତି ଓ ସମ୍ବଲପୁର ପଶ୍ଚିମ ଓଡ଼ିଶା ସାଇଡ୍ରେ ସେ ସ୍କ୍ରିନିଂ କରୁଛନ୍ତି। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ ମଧ୍ୟ ଆରମ୍ଭ ହୋଇସାରିଛି। ଯେଭଳି ଭାବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହୁଥିଲେ କି ଫେବୃଆରୀ ଶେଷ ସୁଦ୍ଧା ସେ ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରିବେ ଓ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ କହିବା କଥା, ଓଡ଼ିଶା କଂଗ୍ରେସ ବା ରାଜ୍ୟ କଂଗ୍ରେସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଫେବୃଆରୀ ଶେଷ ନହେଲେ ବି ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ସେ ମଧ୍ୟ ନିଜର ପ୍ରଥମ ଫେଜ୍ରେ କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ଓ ତା ପୂର୍ବରୁ ମାର୍ଚ୍ଚ 5 ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାପରେ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଓଡ଼ିଶା ଗସ୍ତରେ ନେବା ପାଇଁ ନିରଞ୍ଜନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ। ସେଠାରେ ମଧ୍ୟ ବରିଷ୍ଠ ନେତାଙ୍କ ସହ ମିଟିଂ କରିଥିଲେ। ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଅନୁରୋଧ କରାଯାଇଛି କି ନିର୍ବାଚନ ପୂର୍ବରୁ ଥରୁଟି ହେଲେ ମାତ୍ର ଆସିକି ଓଡ଼ିଶାରେ ଏକ ଜନସମାବେଶକୁ ସମ୍ବୋଧନ କରନ୍ତୁ। ତ ନିହାତି ଭାବେ କସରତ ଚାଲିଛି କଂଗ୍ରେସର, ଚଳଚଞ୍ଚଳ କଂଗ୍ରେସ ଶିବିର ବର୍ତ୍ତମାନ ସମୟରେ। କିନ୍ତୁ ଯେହେତୁ ଅନ୍ୟ ଦଳ ଅପେକ୍ଷା କଂଗ୍ରେସର ଟିକେଟ ଚୟନ ପ୍ରକ୍ରିୟା ବହୁତ ଆଗରୁ ଆରମ୍ଭ ହୋଇସାରିଛି, ସେଥିପାଇଁ ପିସି ସଭାପତିଙ୍କ ପାଖରେ, ବରିଷ୍ଠ ନେତାଙ୍କ ପାଖରେ ଟିକେଟ ଲବି ପାଇଁ ଆଶାୟୀ ପ୍ରାର୍ଥୀମାନଙ୍କର ଭିଡ଼ ଅଧିକ ଦେଖିବାକୁ ମିଳୁଛି।
ମୌସୁମୀ, କଥା ହେଉଛି ଆଶାୟୀଙ୍କ ସଂଖ୍ୟା ବଢୁଛି, କିନ୍ତୁ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏକାଧିକ ଆଶାୟୀ ରହୁଛନ୍ତି, ଯାହାଫଳରେ ଗୋଟେ ଦଳର ଅସନ୍ତୋଷ ବଢ଼ିବ କି? ପ୍ରକୃତରେ କିଏ ଟିକଟ ପାଇବ, କାହାକୁ ବାଦ ଦିଆଯିବ, କିଏ ସଂଗଠନ ସହିତ ଥିଲେ କାହାକୁ ବାଦ, ଏ ନେଇ ଦଳର ଯେଉଁ ଅସନ୍ତୋଷ ରହୁଛି, ଏହାକୁ କିଭଳି ଭାବରେ ମ୍ୟାନେଜମେଣ୍ଟ କରାଯିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ପ୍ରତିଟି ନିର୍ବାଚନ ମଣ୍ଡଳୀରେ 2 3ରୁ ଅଧିକ ବି ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, କିନ୍ତୁ ଯେଉଁ 2 3 ଜଣ ଅଛନ୍ତି ଅଧିକ ଆଶାୟୀ ପ୍ରାର୍ଥୀ, ତାଙ୍କ ଭିତରେ କିଏ ସବୁଠାରୁ ଅଧିକ ଯୋଗ୍ୟ ତାକୁ ହିଁ ବଛାଯିବ, ସେ ହିଁ କଂଗ୍ରେସର ଫେସ୍ ହେବ 2019ରେ। କିନ୍ତୁ ଏଭଳି କିଛି ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି, ସେ ଯେତେବେଳେ ଜାଣୁଛନ୍ତି କି ଅନ୍ୟ କୌଣସି ଆଶାୟୀ ପ୍ରାର୍ଥୀର ଦବଦବା ଏଠି ଭଲ ଅଛି କିମ୍ବା ତାକୁ ଟିକେଟ୍ ମିଳିପାରେ, ସେ ଚର୍ଚ୍ଚା କଂଗ୍ରେସ ଶିବିରରେ ଜୋରଦାର ରହୁଛି, ତ ସେମାନେ ମଧ୍ୟ ନିଜ ସମର୍ଥକମାନଙ୍କ ସହ, କର୍ମୀମାନଙ୍କ ସହ ଆସିକି କଂଗ୍ରେସ ଭବନରେ ହଉ କିମ୍ବା ପିସି ସଭାପତିଙ୍କ ଘରେ ହଉ ଲବି କରୁଛନ୍ତି କି ନିଜେ ଯୋଗ୍ୟ କେତେ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଅନ୍ୟଠାରୁ ସେ କେତେ ଯୋଗ୍ୟ କଂଗ୍ରେସ ଟିକେଟର। ଏଭଳି କସରତ ମଧ୍ୟ କଂଗ୍ରେସ ଶିବିରରେ ବର୍ତ୍ତମାନ ସମୟ ଚାଲିଛି। କିନ୍ତୁ ଅନ୍ତର୍କନ୍ଦଳ ତ ସବୁଠି ଥାଏ, ନିହାତି ଭାବେ ରାଜନୀତି ଯେହେତୁ ଅଛି, ଅନ୍ତର୍କନ୍ଦଳ ମଧ୍ୟ ନିହାତି ଥିବ, ସମସ୍ତ ଦଳର ଅଛି, କଂଗ୍ରେସର ମଧ୍ୟ ଅଛି। ଟିକେଟ ଘୋଷଣା ପରେ ମଧ୍ୟ କିଛି ଗୋଷ୍ଠୀ ଏଭଳି ବାହାରିବେ ଯେଉଁମାନେ ଏହାକୁ ପସନ୍ଦ କରିବେନି କିମ୍ବା ତାଙ୍କ ନିର୍ବାଚନ ମଣ୍ଡଳୀ ସେ ପ୍ରାର୍ଥୀଙ୍କୁ ପସନ୍ଦ କରିବେନି। କିନ୍ତୁ ଏଇ ଯେଉଁ ମ୍ୟାନେଜମେଣ୍ଟକୁ କିଭଳି ଭାବେ ଠିକ ସେ ମ୍ୟାନେଜ କରିହେବ, ସେ ଦାୟିତ୍ୱ ମଧ୍ୟ ସଭାପତିଙ୍କ ମୁଣ୍ଡରେ ବର୍ତ୍ତମାନ ସମୟରେ ଅଛି।
ନିଶ୍ଚିତ ଭାବରେ ମୌସୁମୀ, ଯୋଗ୍ୟ ପ୍ରାର୍ଥୀକୁ ତ କଂଗ୍ରେସ ଗୁରୁତ୍ୱ ଦେଉଛି, ଆଗାମୀ ଦିନରେ ମଧ୍ୟ ନଜର ରହିବ ପ୍ରକୃତରେ ପ୍ରାର୍ଥୀ ଚୟନରେ କ'ଣ ମାନଦଣ୍ଡ ରହୁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।